ନମସ୍କାର, ଆମର ସ୍ବାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ସୁନ୍ଦର କେଶ ଦରକାର, କିନ୍ତୁ ତା ପାଇଁ ପ୍ରପର କେୟାର ନେବାକୁ ପଡ଼ିଥାଏ। ବିଶେଷ କରି ଶୀତଦିନେ ଆମର କେଶ ଝଡ଼ିବା ସମସ୍ୟା ଉପୁଜିଥାଏ। କିନ୍ତୁ ଏହା କାହିଁକି ଉପୁଜିଥାଏ, ଏହାର କାରଣ କ'ଣ ଓ ନିରାକରଣ କ'ଣ, ଏ ବିଷୟରେ ଆଜି ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର। କଥା ହେଉଛି, ଆଜିକାଲି ଯେତେ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ବିଶେଷ କରି ଯେଉଁମାନେ ସୌନ୍ଦର୍ଯ୍ୟ ପିପାସୁ ପୁରୁଷ ହୁଅନ୍ତୁ ନାରୀ, ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି କେଶ ସମସ୍ୟା। କେଶ ସମସ୍ୟା ବହୁତ ପ୍ରକାର ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ଆପଣ କେଶ ଝଡ଼ିବା ଏବଂ ପାଚିବା, ଅସମୟରେ ପାଚିବା। ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଚୁଟି ବେଳେ ଦେଖୁଥିବେ ବେଳେବେଳେ କ'ଣ ହୁଏ, ଲାଷ୍ଟକୁ ଚୁଟି ଗୁଡ଼ା କେନା କେନା ଏଣ୍ଡ ପଏଣ୍ଟରେ କ'ଣ ହୁଏ, ସେ ଚୁଟିଟା ଫାଟି ଫିଟିଯାଏ ଆଉ ଚୁଟିର ବି ରୁକ୍ଷତା ରହେ।
ଆଜ୍ଞା।
ଆମେ ମୁଖ୍ୟ ଭାବରେ ବିଭକ୍ତ କରିବା, ଗୋଟେ ହେଉଛି କେଶ ଝଡ଼ିବା, ତାକୁ ଆମେ କହିବା ହେୟାର ଫଲ୍, ଆଉ ଗୋଟେ ହେଉଛି ଗ୍ରେ ହେୟାର ବା ଧବଳ କେଶ। ଆପଣ ମୋତେ ପଚାରିବେ ଯେ ଧବଳ କେଶ ତ ସ୍ୱାଭାବିକ ଚୁଟି ପାଚିବ ବୟସ ହେଲେ କି, କିନ୍ତୁ ଆଜିକାଲି ଅସମୟରେ ବି ଚୁଟି ପାଚି ଯାଉଛି।
ଆଚ୍ଛା।
ମୋତେ ପଚାରିବେ ଯେ ଚୁଟି କ'ଣ ଝଡ଼ିବନି କି? ନିହାତି ଚୁଟି ଝଡ଼ିବ। ଚୁଟି ଝଡ଼ୁଛି, ପ୍ରାୟ 100ରୁ 200 ପର୍ଯ୍ୟନ୍ତ ଚୁଟି ଝଡ଼ିବା ପାଇଁ ଆମେ ସ୍ୱାଭାବିକ କହିବା। ଯଦି ଗ୍ରୋଥ୍ ଅଛି ବା ଆପଣଙ୍କର ପୁଣି ରିଗ୍ରୋଥ୍ ହେଉଛି, ତାହେଲେ ତାକୁ ଆମେ ଧରିବାନି ଯେ ଏଇଟା ମେକଅପ୍ ହେଇଯିବ। କିନ୍ତୁ ଝଡ଼ୁଛି କିନ୍ତୁ ଆଉ ଥରେ ଉଠୁନି, ସେଇଠି ସମସ୍ୟା ଆମେ ଧରିବା।
ଉଠୁନି, ଆଚ୍ଛା।
ତେଣୁ ମୁଖ୍ୟ ଭାବରେ ଚୁଟିକି ଆମେ ମୁଖ୍ୟତଃ ବିଭାଗ କରିଦେବା, ବିଭାଗୀକରଣ କରିବା। ଗୋଟେ ହେଉଛି କେଶ ଝଡ଼ିବା, ହେୟାର ଫଲ୍, ଆଉ ଗୋଟେ ହେଉଛି ଗ୍ରେ ହେୟାର। ଝଡ଼ିବା ଭିତରେ ବି ବେଳେବେଳେ କ'ଣ ହୁଏ, ଅଧିକା ଝଡ଼ିଲେ ଗୋଟେ ଗୋଟେ ପ୍ୟାଚ୍ ଟାଇପ୍ର ଚନ୍ଦାପଣ ପଳେଇ ଆସୁଛି। ଦେଖୁଥିବେ କିଛି ଲୋକଙ୍କର କପାଳରୁ ଅଧିକା ଚନ୍ଦାପଣ ପଳେଇ ଆସୁଛି, କିଛି ମଝିରେ ବି ଚନ୍ଦାପଣ ପଳେଇ ଆସୁଛି, କି ଆପଣଙ୍କର ଏଣ୍ଟାୟାର ସ୍କାଲ୍ପରେ ଚୁଟି ରହୁନି। କିଛି ବି ହେରିଡିଟାରୀ ସମ୍ପର୍କ ହେଉଛି। ଦେଖୁଥିବେ ଯଦି ବାପାଙ୍କର ଚୁଟି ଆଗରେ ଫ୍ରଣ୍ଟରେ ବହୁତ ଉପୁଡ଼ୁଛି।
କିନ୍ତୁ ଏହାର ବୟସଗତିକ କାରଣ ନା ଜେନେଟିକ୍ ପ୍ରୋବ୍ଲେମ୍?
ବୟସଗତ କାରଣରେ କ'ଣ ହେବ, ଚୁଟିଟାକୁ ଆପଣ ସ୍ୱାଭାବିକ ପାଚିବ ଏବଂ ଝଡ଼ିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବୟସ ବଢ଼ିଲେ ଯେମିତି କାନକୁ ଶୁଭିବନି, ଆଖିକି ଦେଖାଯିବନି, କିନ୍ତୁ ଚୁଟି ପାଚିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆଜିକାଲି ତାର ଯେଉଁ ବୟସ ହେଇନଥିବ, ଟିନ୍ ଏଜର୍ସମାନଙ୍କୁ ଚୁଟି ପାଚି ଯାଉଛି, ଏଇ ଗୋଟେ ସମସ୍ୟା।
ଆଚ୍ଛା।
ଆଉ ଯେଉଁ ଝଡ଼ିବାଟା ଗୋଟେ କୁହାଯିବ ହେରିଡିଟାରୀ ବି ରହିଛି। ଚନ୍ଦାପଣଟା ଦେଖୁଥିବେ ଯେ ବାପା ଶୀଘ୍ର ପତଳା ହେଇଯାଇଛି ତାଙ୍କ ଚୁଟି, ତ ପୁଅର ବି ହେଇଯିବାର ବହୁତ ସମ୍ଭାବନା ରହିଛି। ଏଇଗୁଡ଼ା ଆମେ ହେରିଡିଟାରୀଟା ଯୋଡ଼ିବା। କିନ୍ତୁ ଆଜିକାଲି ହେରିଡିଟାରୀ ନଥିଲେ ମଧ୍ୟ ଆମର ଯେଉଁ ଜୀବନଶୈଳୀ ଯେଉଁ ପରିବର୍ତ୍ତନ ଆସିଛି, ସେଇ କାରଣରୁ ବିଶେଷ କରି ଦେଖୁଥିବେ ଯେ ଯେଉଁମାନଙ୍କର ପେଟ ସମସ୍ୟା ରହୁଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର, ଠିକ୍ ସମୟରେ ଖାଉନାହାନ୍ତି, ଯେତେ ସଫିସିଏଣ୍ଟ ଶୋଇବା କଥା ଶୋଉନାହାନ୍ତି, ଏଇଟା ବଡ଼ ଫ୍ୟାକ୍ଟର। ତେଣୁ ଆଉ ଗୋଟେ ହେଉଛି ଯେଉଁ ମାନସିକ ଚାପ, ବୃତ୍ତିଗତ ଚାପ ଗୁଡ଼ାକ ରହୁଛି, ସେଇଟା ମଧ୍ୟ ଚୁଟି ସମସ୍ୟା କରୁଛି।
ଆଚ୍ଛା।
ଫଳରେ କ'ଣ ହେଉଛି, ଆପଣଙ୍କ ଚୁଟି ଝଡ଼ିବାଟା ବି ହେଉଛି। ଗୋଟେ ହେଉଛି ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍, ଯେତିକି ଆମେ ଚୁଟି ପାଇଁ ଯେଉଁ ଖାଦ୍ୟ, ପୋଷଣ ଖାଦ୍ୟ ଖାଇବା ଦରକାର, ଆମେ ଭେରାଇଟି ଅଫ୍ ଫୁଡ଼୍ସ ଖାଉନେ, ମନ ଇଚ୍ଛା ଯାହା ତେଣେ ଖାଇ ଦେଉଛେ। ତେଣୁ ଗୁଡ଼ାଏ ସମସ୍ୟା ଯୋଡ଼ି ହେଇଯାଉଛି। ଫଳରେ କ'ଣ ହେଉଛି, ଆଜିକାଲି ମାନେ କମ୍ ବୟସରେ ମଧ୍ୟ ଚୁଟି ଝଡ଼ିବା ଆରମ୍ଭ ହେଇଯାଉଛି।
କିନ୍ତୁ ସବୁଠୁ ବଡ଼ ସମସ୍ୟା ଆପଣ ଯେମିତି କହୁଥିଲେ କି ତା ତ ରିଜନ୍ ସବୁ କହିଲେ କେଉଁ କେଉଁ କାରଣ ପାଇଁ ଏସବୁ ସମସ୍ୟା ଉପୁଜିଥାଏ, କିନ୍ତୁ ଆମେ ଯେଉଁ ରୁପି ସମସ୍ୟା ଏହା ବଡ଼ ରିଜନ୍ କି କେଶ ଝଡ଼ିବା ପଛରେ?
ନିହାତି ଯେଉଁଟା ରୁପିଟା ହେଉଛି ଗୋଟେ ଫଙ୍ଗସ୍। ଫଙ୍ଗସ୍ କାରଣରୁ ମଧ୍ୟ କ'ଣ ହୁଏ, ଚୁଟି ମୂଳ ଇଚିଂ ହୁଏ, କୁଣ୍ଡେଇ ହୁଏ, ଚୁଟି ମୂଳ ଦୁର୍ବଳ ହୁଏ। ତେଣୁ ଏଇଟା ଗୋଟେ କାରଣ। ଆମେ ଆଉ ଗୋଟେ ପଦେ ସଙ୍ଗୀତ ଯୋଡ଼ିଦେବା ଯେ ଆମେ ଯେତେବେଳେ ଦେଖିବା ଚୁଟି ଝଡ଼ିବା ବିଷୟରେ ଫିମେଲ୍ କଥା ଆମେ ଚିନ୍ତା କରିବା, ତାଙ୍କର ଗୋଟେ ଯୋଡ଼ି ଯେ ଗୋଟେ ହରମୋନାଲ୍ ଇନବାଲାନ୍ସ, ଯେଉଁଟା ଏଷ୍ଟ୍ରୋଜେନ୍ ସିକ୍ରେସନ୍ ଯଦି କମି ହେବ, ସେ କାରଣରୁ ଝିଅମାନଙ୍କର ବା ମହିଳାମାନଙ୍କର ହୁଏ।
ଆଚ୍ଛା।
ଯେଉଁମାନେ ଲେଡ଼ିଜ୍ମାନଙ୍କର ଆପଣଙ୍କର ଦେଖୁଥିବେ ଥାଇରଏଡ଼୍ ସମସ୍ୟା ରହୁଛି, ଏଇ ଦୁଇଟା ସମସ୍ୟା ଯୋଗୁଁ ଲେଡ଼ିଜ୍ମାନଙ୍କର କ'ଣ ହେଉଛି, ଆପଣଙ୍କର ଚୁଟି ସମସ୍ୟା ଅଧିକା ଦେଖ, ଯେଉଁଟାକି ମେଲ୍ମାନଙ୍କର ଦେଖାଯାଏନି।
ଆଚ୍ଛା ଆଚ୍ଛା।
ତେଣୁ ରୁପିଟା ଗୋଟେ କାରଣ। ବିଶେଷ କରି ଶୀତଦିନରେ ସମସ୍ୟା ଅଧିକା ହୁଏ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଇଯାଏ, ସ୍ୱାଭାବିକ ତ ଋତୁର ପ୍ରଭାବରେ ସ୍କିନ୍ ଡ୍ରାଏ ହେବ ନା, ତେଣୁ ଏଇଟାକୁ କ'ଣ ଟିକେ କେୟାର ନେଲେ କ'ଣ ହେବ, ଫଙ୍ଗସ୍ ହେଇଯାଏ। ଆଉ ଗୋଟେ କାରଣ ହେଉଛି କ'ଣ, ଲୋକମାନେ ସ୍ୱାଭାବିକ ତୁମେ ଯେମିତି ଶୀତଦିନେ ଟିକେ ମୁଣ୍ଡ ଧୋଇବା ପାଇଁ ଟିକେ କମ୍ ଚାହୁଁଥିବ, ଆଉ ସାମ୍ପୋ କରିବାର ଡ୍ୟୁରେସନ୍ଟା ଟିକେ ଅଧିକା ଦେଇଦେବ, ଖରାଦିନେ ସ୍ୱାଭାବିକ ମୁଣ୍ଡ ଧୋଉଥିବ, ହଁ, ଏଇ କାରଣରୁ ଯେଉଁ ଚୁଟିର ଯତ୍ନଟା ଟିକେ ଶୀତଦିନେ କମିଯାଏ। ତେଣୁ ସିଏ ଗୋଟେ କାରଣ ହୁଏ ବି ଚୁଟି ଝଡ଼ିବା ପାଇଁ।
ଓକେ, ଏସବୁ ବିଭିନ୍ନ ପ୍ରକାର ରିଜନ୍ ବି କହିଲେ, କିନ୍ତୁ ସାଧାରଣତଃ କେତେ ଟାଇପ୍ର ଥାଏ କେଶ ସମସ୍ୟା? ସମସ୍ତଙ୍କର ଗୋଟେ ବଡ଼ ଚିନ୍ତା, କାହିଁକିନା ଯେତେବେଳେ କେଶ ଝଡ଼ିବାକୁ ଲାଗିଥାଏ ନା, ସେତେବେଳେ ଇଏ ଗୋଟେ ସମସ୍ତଙ୍କ ପାଇଁ ଟେନସନ୍ ବି ବଢ଼ିଯାଏ। କିନ୍ତୁ ଏହାର ଟାଇପ୍ କ'ଣ ଥାଏ?
ଟାଇପ୍ ହେଉଛି, ମୁଁ କହିବି ଯେ ମୁଖ୍ୟ ଭାବରେ ମୋ ପୁଅମାନଙ୍କର ସମସ୍ୟା ନାହିଁ, ବିଶେଷ କରି ଝିଅମାନଙ୍କର କ'ଣ ହୁଏ, ଯେଉଁ ଚୁଟି ଲମ୍ବା ଚୁଟି ଥିବ, ଲାଷ୍ଟ ବେଳକୁ ସେ ଫାଟୁଥିବ, ତାକୁ ବଞ୍ଚାଇବା ପାଇଁ ସେ କାଟି କାଟି ଶେଷକୁ ବବ୍ ହେୟାର ଷ୍ଟାଇଲ୍ ବି ପଳେଇ ଆସିଥିବେ, କାରଣ ଲମ୍ବା କେଶଟା କାଟି କାଟିକି ପଳେଇ ଆସିଥିବେ।
ହୁଁ ହୁଁ। ଆଚ୍ଛା।
ସେଇ କେଶ ଗୁଡ଼ାରେ କ'ଣ ହୁଏ ଯେ କିଛି ଆପଣ ନଖ କହନ୍ତୁ, ଆପଣ କେଶ କହନ୍ତୁ, ସେଥିରୁ ଆମେ ଡାକ୍ତରମାନେ ଡିଟେକ୍ଟ କରିଥାଉ ତାର ନ୍ୟୁଟ୍ରିସନ୍ କମି ଅଛି। କିଛି କମିଥିବାରୁ ଚୁଟିଟା ରୁକ୍ଷତା ଆସିବା, ଚୁଟି କେନା କେନାକି ଫାଟିବା, ସେଇଟା ଗୁରୁତ୍ୱ ନ ଦେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତିନି, କ'ଣ କରନ୍ତି, ଚୁଟିର ଅଗଟାକୁ କାଟି ଦିଅନ୍ତି।
ହୁଁ ହୁଁ ହୁଁ। ହୁଁ ହୁଁ।
ଏଇଟା ହେଉଛି ଝିଅମାନଙ୍କର କହିବେ ନା ଆଜ୍ଞା ଚୁଟି ତ ଫାଟି ଯାଉଛି, ଆଉ ଏ ଛୋଟ କାହିଁ କଲ, ମୋର ଲମ୍ବା ଥିଲା ଚୁଟି, ଦେଖିଲା ଆମେ କାଟି କାଟି ଛୋଟ କରିଦେଲେଣି।
ହୁଁ ହୁଁ। ଆଚ୍ଛା।
ତେଣୁ ସେ ଜାଣିନେବେ ଯେ ମୋର ଯେଉଁ ଧୀରେ ଧୀରେ ରୁକ୍ଷତାଟା ଆରମ୍ଭ ହେଉଛି ନା ଡାକ୍ତରଙ୍କ ପରାମର୍ଶ ନେବେ।
ହୁଁ ହୁଁ।
ଦେଖିବେ ବିଶେଷ କରି ଲେଡ଼ିଜ୍ ମାନେ ତ, ପୁରୁଷମାନେ ତ ଗୁରୁତ୍ୱ ଦିଅନ୍ତି ଚୁଟି ଉପରେ, କିନ୍ତୁ ଲେଡ଼ିଜ୍ ମାନେ ତ ବହୁତ ବ୍ୟୁଟି କନସିୟସ୍।
ହୁଁ ହୁଁ।
ତେଣୁ ଦେଖୁଥିବେ ଆପଣଙ୍କର ଡେଲିଭରି ପରେ, ଆଫ୍ଟର ଡେଲିଭରି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହୁଏ, ମାଲ ନ୍ୟୁଟ୍ରିସନ୍ ଆସିଯାଏ, ନ୍ୟୁଟ୍ରିସନ୍ କମି ହେଇଯାଏ, ପୋଷକ ତତ୍ତ୍ୱର ଅଭାବ ହୁଏ। ପ୍ରାୟ 10 ମାସ ବେଳକୁ ଛୁଆଟି 10 ମାସ ହେଲା ବେଳକୁ, ବର୍ଷ ହେଲା ବେଳକୁ ତାଙ୍କର ଚୁଟି ସମସ୍ୟା ପଳେଇ ଆସେ।
ହୁଁ ହୁଁ ହୁଁ।
ତେଣୁ ନିଜେ ବି ଗୋଟେ ଲେଡ଼ିଜ୍ ଜାଣିପାରିବ ମୋ ନଖର ସାଇନିଂ କମୁଛି କି, ମିରରରେ ଯେତେବେଳେ ଦେଖୁଛି ତା ଚୁଟି ଯେ ସାଇନିଂ କମୁଛି କି, ସେତେବେଳେ ଅଧିକା କନସିୟସ୍ ହେବ, ନିହାତି ଜଣେ ଭଲ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେବ।
ଆଚ୍ଛା। କିନ୍ତୁ ଡକ୍ଟର ପ୍ରଧାନ, ମୁଁ ଜାଣିବାକୁ ଚାହିଁବି କି ଆମେ ଆୟୁର୍ବେଦିକରେ କ'ଣ ଏମିତି ଉପଚାର ଅଛି ଯେମିତିକି ଏଇ କେଶ ଝଡ଼ିବା ସମସ୍ୟାରେ ମଧ୍ୟ ମୁକ୍ତି ମିଳିପାରିବ?
ଏଇଠି କହିବି ଯେ ପ୍ରଥମେ ରୁଟିନ୍ଟା ସଜାଡ଼ି ଦିଅନ୍ତୁ, ଠିକ୍ ସମୟରେ ଭୋଜନ କରନ୍ତୁ, ଆଉ ଶରୀର ପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ଖାଦ୍ୟ ଖାଆନ୍ତୁ, ଅଧିକା ଖାଆନ୍ତୁନି କି କମ୍ ଖାଆନ୍ତୁନି।
ଆଚ୍ଛା।
ଆପଣ ମୋତେ ପଚାରିବେ ଯେ ଭେଜ୍ ଖାଇବା ନା ନନ୍ ଭେଜ୍ ଖାଇବା, ସବୁ ଟାଇପ୍ର ଯାହାର ଯେଉଁ ପସନ୍ଦ ଅଛି ସେ ତାକୁ ଖାଇପାରିବେ।
ହୁଁ ହୁଁ। ଆଚ୍ଛା।
ଭାବିବେ ଯେ ଭେଜ୍ ଖାଇଲେ ଚୁଟି ଭଲ ରହିବ, ନନ୍ ଭେଜ୍ ଖାଇବ, ସେମିତି କିଛି ନାହିଁ।
ଓକେ।
ସନ୍ତୁଳିତ ଆହାର, ସବୁ ପ୍ରକାର ଖାଦ୍ୟ ଆମେ ନେଇପାରିବା। କଥା ହେଉଛି ସଫିସିଏଣ୍ଟ ପାଣି ପିଇବେ, ସଫିସିଏଣ୍ଟ ପାଣି ପିଇବେ।
କିନ୍ତୁ କ'ଣ ବିଶେଷ ଟ୍ରିଟମେଣ୍ଟ କ'ଣ ଥାଏ? ଓକେ। ହୁଁ ହୁଁ।
ଆଉ ବିଶେଷ କରି ଦହି ହେଉଛି ଭାରି ଉପକାରୀ।
ଆଚ୍ଛା।
ମନେ ରଖ ସମସ୍ତେ, ଚୁଟିର ହେଉଛି ମା ଭଳିଆ ଯତ୍ନ ନିଏ ଆପଣଙ୍କର ଦହି ଖାଆନ୍ତୁ ଏବଂ ଚୁଟିରେ ବି ଲଗାନ୍ତୁ।
ଆଚ୍ଛା।
ଯେଉଁ ଆପଣ ଦହି ଆଉ ଆପଣ ଟିକେ ବେସନ ଟିକେ, ଦହିଟାକୁ ବେସନରେ ଗୋଳେଇ ଦିଅନ୍ତୁ, ତାକୁ ଘଣ୍ଟାଏ ଅତି କମରେ ଲଗେଇ ଦିଅନ୍ତୁ, ଭିଜେଇକି ଛାଡ଼ି ଦିଅନ୍ତୁ, ଅନେକ ସମସ୍ୟା ଦୂର ହେଇଯିବ, ସାଇନିଂ ବି ପଳେଇ ଆସିବ।
ଦହିକୁ ଆମେ କେମିତି ଲଗେଇ ପାରିବା? ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ତା ସହିତ ଦହି ନିୟମିତ ଅଭ୍ୟାସ କରି ନିଅନ୍ତୁ, ଦହିଠୁ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ।
ଆଚ୍ଛା।
ଦହିଟା ଯଦି ନେଉଛନ୍ତି, ଆଉ ଗୋଟେ ଜିନିଷ ହେଉଛି ଅଁଳା। ଚୁଟିର ସେବକ ହେଉଛି ଗୋଟେ ଆମେ କହିବା କୀର୍ତ୍ତିଦାସ ଭଳିଆ ଗୋଟେ ସ୍ଲେଭର ଭଳିଆ ଅଜାଣତରେ ସେ ସଲ୍ଭ କରିଦେଇଥିବ ପ୍ରୋବ୍ଲେମଟାକୁ। ତେଣୁ ଅଭ୍ୟାସ କରନ୍ତୁ।
ହୁଁ ହୁଁ।
ଆପଣ ଦେଖିବେ ଶୀତ ଦିନ ଚାଲିଛି, ଅଁଳା ପ୍ରଚୁର ମିଳୁଛି। ଆପଣ ମୋତେ ପଚାରିବେ ତ ଶୀତ ଦିନ ଗଲା ପରେ ଆମେ କ'ଣ କରିବୁ? ଅଁଳାର ବିଭିନ୍ନ ପାଚନ ପଳେଇ ଆସିଲାଣି, ପାଚକ ଦ୍ରବ୍ୟ ପଳେଇ ଆସିଲାଣି, ଆମ୍ଲା ପାଚନ, ତାକୁ ପାଟିରେ ରଖି ପକାଇ ପାରିବେ।
ହୁଁ
ଆପଣଙ୍କର ଅଁଳାର ଅରିଷ୍ଟ ପଳେଇ ଆସିଲାଣି, ବିଭିନ୍ନ ଆଚାର ପଳେଇ ଆସିଲାଣି।
ହୁଁ ହୁଁ।
ହାବିଟ୍ ରଖନ୍ତୁ, ଆପଣ ଯେଉଁ ଡାଇନିଂ ଟେବୁଲ୍ ଅଛି ଅଁଳାର କିଛି ପ୍ରିପାରେସନ୍ ଖାଦ୍ୟ ରଖନ୍ତୁ। ହଁ, ଏବେ ର ମିଳୁଛି, ତାକୁ ଆପଣ ଖାଆନ୍ତୁ।
ଆଚ୍ଛା।
ଯଦି ସିଜିନ୍ ପଳେଇଗଲା, ଅଁଳାଟାକୁ ହାବିଟ୍ ରଖନ୍ତୁ, ଦେଖିବେ ଚୁଟି ସମସ୍ୟା ଦୂର ହେବନି। ଗୋଟେ ଆଲୋଭେରା ଗୋଟେ, ଅଁଳା ଗୋଟେ ନିହାତି।
ଆଲୋଭେରାକୁ ଆମେ କେମିତି ୟୁଜ୍ କରିପାରିବା?
ଆଲୋଭେରାଟାକୁ ଆମେ ଖାଇବା, ବେଷ୍ଟ ଟନିକ୍ ହେଉଛି ଅଁଳା ଭଳିଆ ଆପଣଙ୍କର ହେଉଛି ଆଲୋଭେରା।
ଆଚ୍ଛା।
ଆମେ ସବୁ ବିଟ୍ କେୟାର ଲୋକାଲ୍ ପ୍ରଲେପରେ ବ୍ୟବହାର କରୁଛେ, କିନ୍ତୁ ମୁଁ କହିବି ଯେ ତାକୁ ନିହାତି ଗୋଟେ ଛୋଟ ଛୋଟ ପିସ୍ ସାମାନ୍ୟ ମିଶ୍ରି ମିଶାଇ ଖାଆନ୍ତୁ।
ହୁଁ ହୁଁ। ହୁଁ ହୁଁ ହୁଁ।
ଏଇଟା ହେଉଛି ଆପଣ ପିତ୍ତ ଶାମକ, ବଡ଼ିଟା କୁଲ୍ ରଖିବ, ପୈତୃକ ବିକାର ଦୂର କରିବ, ଫଳରେ କ'ଣ ହେବ, ଚୁଟି ମୁଲାୟମ ହେଇଯିବ। ମୋତେ ପଚାରିଲେ ଚୁଟିର ଆଉ ଗୋଟେ ସମସ୍ୟା ରହିଛି, ଏଠି ଗୋଟେ ଜିନିଷ କହିବି, ଯେଉଁ ରୁକ୍ଷତା ଆସୁଛି, ଯେଉଁ ଲୋକ ପିଲା ସବୁ କଣ୍ଡିସନର ଲଗାଉଛନ୍ତି, ତୁମ ଭଳିଆ ପିଲା ସବୁ କଣ୍ଡିସନର ଲଗାଉଛ, ମୁଁ କହିବି ଦେଶୀ ଘିଅଟାକୁ ୱିକଲି ଥରେ ମୁଣ୍ଡରେ ଲଗେଇ ଦିଅନ୍ତୁ, ଘଣ୍ଟାଟେ ପୁରା ମସାଜ କରିଦିଅନ୍ତୁ ଘିଅଟା, କେହି କରୁନାହାନ୍ତି, ଘିଅ ମସାଜ କରିଦିଅନ୍ତୁ, ତାପରେ ମୁଣ୍ଡଟାକୁ ଧୋଇ ଦିଅନ୍ତୁ, ଦେଖିବେ ମୁଲାୟମ ହେଇଯିବ।
ହୁଁ ହୁଁ। ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ଆପଣଙ୍କ ପାଖରେ ସୋରିଷ ତେଲ ଅଛି, ଦହି ପ୍ରଥମେ ଲଗେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ତାପରେ ସୋରିଷ ତେଲଟା ଲଗାନ୍ତୁ, ତାପରେ ହର୍ବାଲ୍ ସାମ୍ପୁ କରିଦିଅନ୍ତୁ, ଦେଖିବେ ଚୁଟିଟା ରୁକ୍ଷ ଚୁଟି ଯେଉଁ ରହିଛି ସେ ସଫ୍ଟ ହେଇଯିବ।
ଓକେ। ହୁଁ ହୁଁ। ଓକେ। କିନ୍ତୁ ଆପଣ ତ କହୁଥିଲେ ସବୁ ଟ୍ରିଟମେଣ୍ଟ କଥା କହୁଥିଲେ, କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରିବା ଦରକାର, କିନ୍ତୁ କିଛି ପ୍ୟାକ୍ ଅଛି ଯେମିତିକି ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ଏହା ବି କେଶ ଝଡ଼ିବା ମୁଖ୍ୟତଃ ଦୂର ହୋଇଯିବ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଆୟୁର୍ବେଦରେ ପ୍ରଲେପ ବା ଲେପର ବର୍ଣ୍ଣନା କରାଯାଇଛି। ଆୟୁର୍ବେଦ ଚିକିତ୍ସା ଅନ୍ୟାନ୍ୟ ଚିକିତ୍ସା ଅପେକ୍ଷା ଟିକେ ନିଆରା ଏବଂ ଯେଉଁ ରୂପଚର୍ଯ୍ୟା ପାଇଁ ଶ୍ରେଷ୍ଠ। ବ୍ୟୁଟି ଥେରାପିରେ ଆମେ ଆୟୁର୍ବେଦକୁ ବହୁତ ନେଇପାରିବା।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆମେ କ'ଣ କରିବା, ଯେଉଁମାନଙ୍କର ରୂପି ହେଉଛି ସେଠି କ'ଣ କରିବେ, ଆପଣ କ'ଣ କରିବେ, ସେଠି ଆପଣ ଦେଖୁଥିବେ ନିମ, ସମସ୍ତେ ଚିହ୍ନିଛନ୍ତି ନିମ ପତ୍ର, କରଞ୍ଜ ପତ୍ର, ତାକୁ କ'ଣ କରିବେ, ବାଟି ଦିଅନ୍ତୁ ଶିଳରେ, ବାଟିକି ମୁଣ୍ଡରେ ଲେପ ଦେଇ ଦିଅନ୍ତୁ, ଦେଖିବେ ଅନେକ ସମସ୍ୟା ଦୂର ହେଇଯିବ।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଭଳି ଆପଣଙ୍କ ପାଖରେ ଅଛି ଭୃଙ୍ଗରାଜ, ସମସ୍ତେ ଚିହ୍ନିଛନ୍ତି।
ହୁଁ ହୁଁ
ଭୃଙ୍ଗରାଜ ରସ ଚାମଚ ଲେଖାଏଁ ସକାଳ ସନ୍ଧ୍ୟା ଖାଲି ପେଟରେ ନିଅନ୍ତୁ।
ହୁଁ।
ଭୃଙ୍ଗରାଜ ପତ୍ରକୁ କ'ଣ କରିବେ, ତାକୁ ରସ ବାହାର କରିଦିଅନ୍ତୁ, ଲୁହା କଡ଼େଇରେ ରାତି ତମାମ ଲଗେଇକି ରଖନ୍ତୁ।
ଆଚ୍ଛା।
ସକାଳୁ କ'ଣ କରିବେ, କଳା ମାଟି ଯେଉଁଟାକି ଆମେ କୃଷ୍ଣ କପାସ ମୃତ୍ତିକା ଆମେ କହୁଛେ, କପା ଚାଷ କରାଯାଏ, ସେଇ ମାଟି ସୁପର ଫାଇନ୍ କରିକି ମିଶାଇଥିବେ, ସକାଳେ ମୁଣ୍ଡରେ ଲଗେଇଦେବେ, ଲେପ ଲଗେଇଦେବେ ଘଣ୍ଟାଟେ, ତାପରେ ହର୍ବାଲ୍ ସାମ୍ପୁ କରିଦେବେ, ଦେଖିବେ ଚୁଟି ମୂଳର ସମସ୍ୟା ଦୂର ହେବ, ଚୁଟି ବି ଯେଉଁ ପାଚିବା ଆରମ୍ଭ ହେଉଛି ତା ରୁକ୍ଷତା ବି ଦୂର ହେଇଯିବ।
ହୁଁ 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 ହୁଁ। ଆଚ୍ଛା।
ଏଠି ବି ଆମେ ଅଁଳା ଚୂନ ବି ମିଶାଇ ପାରିବା। ଏ ଦେଶୀ ଉପଚାରରେ ଆପଣଙ୍କର ନିହାତି ଭଲ ହେବ, କିନ୍ତୁ ଜଣେ ଡାକ୍ତରଙ୍କ ପରାମର୍ଶ ନେଇକି ବ୍ୟବହାର କରିବା। ଆମେ ଯେ କହିଦେଉଛେ, ଭଏସ୍ ଥ୍ରୋ କରୁଛେ, ତାକୁ ନିଜେ ନିଜେ ବୈଦ୍ୟ ହୁଅନ୍ତୁନି ବା ଚିକିତ୍ସକ ହୁଅନ୍ତୁନି, ପରାମର୍ଶ ନେଲେ। କାରଣ ଚୁଟିଟା କ'ଣ ହେଉଛି କି ଆପଣଙ୍କର ବିଭିନ୍ନ ସମସ୍ୟା ବ୍ୟକ୍ତି ଟୁ ବ୍ୟକ୍ତି ଅଲଗା, ତମ ସମସ୍ୟା ଯାହା ମୋର ସେୟା ନୁହେଁ, ଏଜ୍ ଅନୁସାରେ ଟିକେ ଫରକ ଆସିବ।
ଓକେ, ନିହାତି।
ତେଣୁ ତାକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ, ଯେମିତି କିଛି ଲୋକଙ୍କ ଡ୍ରାଏ ସ୍କିନ୍ ଅଛି, କାହାର ଅଏଲି ସ୍କିନ୍ ଅଛି, ତାଙ୍କର ଚୁଟିର ବି ସମସ୍ୟା ସେଇ ଅନୁସାରେ ଆସିବ।
ହୁଁ ହୁଁ
ତେଣୁ ସବୁବେଳେ ଜଣେ ଭଲ ଚିକିତ୍ସକଙ୍କ ପରାମର୍ଶ ନେଇକି ଆମେ ନେବା। ଆଉ ଗୋଟେ ଜିନିଷ କରିପାରିବା, ଆମେ ପଞ୍ଚକର୍ମ ଚିକିତ୍ସା ନେଇପାରିବା।
ଆଚ୍ଛା।
ହଁ, ଯଦି ଚୁଟି ବାରମ୍ବାର ଝଡ଼ୁଛି ସେଠି କ'ଣ କରିବେ? ଆପଣଙ୍କର ଭୃଙ୍ଗରାଜ କହନ୍ତୁ କି ଆପଣଙ୍କର ବ୍ରାହ୍ମୀ ତୈଳକୁ ଶିରଧାରା ଦେଇପାରିବା। ଆମର ସବୁ ଆୟୁର୍ବେଦ ଥେରାପି ଅଛି, ମୁଣ୍ଡରେ ଯେଉଁ ତେଲ ଢଳା ହୁଏ, ଆପଣ ଗୋଟେ ବନ୍ଧ କରିକି ନଖ ଉଷୁମ କରିକି ଟିକେ ମାଇଲ୍ଡ ଉଷୁମ କରି ମୁଣ୍ଡରେ ମଧ୍ୟ ଆମେ କିଛି ସମୟ ଷ୍ଟୋରେଜ୍ କରି ରଖିବା। ଦେଖିବେ ପାଚିଲା ଚୁଟି ମଧ୍ୟ ଆପଣଙ୍କର ଧୀରେ ଧୀରେ କଳା ପଡ଼ିବ ଏବଂ ହେୟାର ଗ୍ରୋଥ ଜୋରଜାର ହେବ। ତେଣୁ ଆୟୁର୍ବେଦର ପଞ୍ଚକର୍ମ ବି ସାହାରା ନେବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା, କିନ୍ତୁ ଆପଣ ଯେମିତି କହିଲେ କି ସବୁ ଟ୍ରିଟମେଣ୍ଟ ବିଷୟରେ କହିଲେ, କିନ୍ତୁ ଏବେ ଆମେ ଜାଣିବା ଯେଉଁମାନଙ୍କର କେଶ ବେଶୀ ମାତ୍ରାରେ ଝଡ଼ୁଛି ସେମାନେ କେଉଁ କେଉଁ ଖାଦ୍ୟକୁ ବେଶୀ ଗୁରୁତ୍ୱ ଦେବା ଦରକାର ଏବଂ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ?
ସବୁବେଳେ ସବୁଜ ପନିପରିବା, ବେଶ ଯେଉଁ ସିଜନରେ ଯେଉଁ ଫଳ ମିଳୁଛି ତାକୁ ଖାଇବେ, ସବୁଜ ପନିପରିବା ଖାଇବେ। ଆଜିକାଲି ଯେଉଁ ଚୁଟି ସମସ୍ୟାର ମୁଖ୍ୟ କାରଣ ହେଉଛି କିଛି ପନିପରିବାକୁ ଆଜିକାଲି ପିଲାମାନେ ସବୁ ଭୁଲିଗଲେଣି, ନିର୍ଦ୍ଦିଷ୍ଟ ଖାଦ୍ୟଟା ଖାଉଛନ୍ତି, ବିଶେଷ କରି ନନ୍ଭେଜ୍ ଅଧିକା ଖାଉଛନ୍ତି, ସବୁଜ ପନିପରିବା ଖାଉନାହାନ୍ତି। ମୁଁ ଏଠି କହିବି ନିହାତି ସବୁଜ ପନିପରିବା ଖାଆନ୍ତୁ, ପ୍ରତିଦିନ ସାଲାଡ଼ ଖାଆନ୍ତୁ। ଯେଉଁ ଅଛି ଗଜାମୁଗ, ଗଜାମୁଟ, ଆପଣ ଟିକେ ଟମାଟୋ ପକାଇଲେ, ଗାଜର ଟିକେ ପକାଇଲେ, ଲେମ୍ବୁ ଟିକେ ଦେଲେ, ଧନିଆ ପତ୍ର ପକାଇଲେ, ଧନିଆ ପତ୍ର ବି ଚଟଣି କରି ଖାଇଲେ ମଧ୍ୟ ଚୁଟି ପାଇଁ ସମସ୍ୟା ଦୂର ହେଇଯିବ। ଆଉ ଗୋଟେ ଜିନିଷ କରିବେ, ନିମପତ୍ର, କିଛି ଦିନ ନିମପତ୍ର ଚୋବେଇ ଖାଆନ୍ତୁ, ଦେଖିବେ ଚୁଟି ସମସ୍ୟା ଦୂର ହେଇଯିବ। ପାଖରେ ଯଦି ନିମ ତେଲ ଥିବ ନାକରେ ପକାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟି ଯେଉଁ ରଙ୍ଗ ପରିବର୍ତ୍ତନ ହେଉଥିବ ରଙ୍ଗ ବି ନର୍ମାଲକୁ ପଳେଇ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଥିଲେ ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଶା କରୁଛି ଆମର ଏହି ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କର ଏଭଳି ସମସ୍ୟା ଉପୁଜୁଛି, ତେବେ ଘରେ ଯଦିଓ କିଛି ଚିକିତ୍ସା ଆପଣ କରୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ଚିକିତ୍ସା କରନ୍ତୁ। ଆପଣଙ୍କୁ ଯଦି ଏପିସୋଡ଼ଟି ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ପାଇଁ ତ ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।